ମଣ୍ଡିରେ ଦୁର୍ନୀତି ଅଭିଯୋଗ। ନବରଙ୍ଗପୁର ଜିଲ୍ଲା ଧାନ ମଣ୍ଡିରେ 150 କୋଟି ଟଙ୍କାର ଦୁର୍ନୀତି ଅଭିଯୋଗ। ଏନେଇ ଅଭିଯୋଗ ଆଣିଛନ୍ତି ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ।
ଚାଷୀଙ୍କର ହକ୍ର ଟଙ୍କାକୁ, ଯେଉଁ ଟଙ୍କା କି ସିଧାସଳଖ ତାଙ୍କ ପକେଟକୁ ଯିବା କଥା, ସେଇ ଟଙ୍କାକୁ କିଛି ଅସାଧୁ ବ୍ୟବସାୟୀ ଏବଂ ସରକାରୀ କର୍ମଚାରୀ କିପରି ଲୁଟ୍ କରିଛନ୍ତି, ତାହା ଆପଣମାନଙ୍କ ପାଖରେ ଉପସ୍ଥାପନା କରିବା ପାଇଁ ଆଜିର ସାମ୍ବାଦିକ ସମ୍ମିଳନୀ ଆଗତ କରାଯାଇଛି। ସରକାର ବିଗତ ପାଖାପାଖି 20 ବର୍ଷ ହେବ ଚେଷ୍ଟା କରୁଛନ୍ତି ଯେ ଯେତେ ସବୁ ଉପଭୋକ୍ତାଙ୍କ ପାଇଁ ଏବଂ
ତେବେ ଜିଲ୍ଲାରେ ମଣ୍ଡି ଦୁର୍ନୀତିକୁ ନେଇ ଜିଲ୍ଲା କଂଗ୍ରେସ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ଏଭଳି ଅଭିଯୋଗ କରିଛି ଜିଲ୍ଲା କଂଗ୍ରେସ। ଜିଲ୍ଲା ସଭାପତି ଓ ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଧାନମଣ୍ଡିରେ ଗରିବ ଆଦିବାସୀ ଚାଷୀଙ୍କର ସରଳତାର ସୁଯୋଗ ନେଇ କିଭଳି ସେମାନଙ୍କ ନାମରେ ଜାଲ ମଣ୍ଡି କାର୍ଡ ଓ ବ୍ୟାଙ୍କ ପାସବୁକ୍, ATM card ତିଆରି କରି ସେମାନଙ୍କ ନାମରେ ଧାନ କିଣାଯାଇଛି। ପ୍ରକୃତ ଚାଷୀ ମଣ୍ଡିକୁ ଧାନ ବିକ୍ରି କରିବାକୁ ଆଣିଲେ କିନ୍ତୁ ତାଙ୍କ ନାମରେ ପୂର୍ବରୁ ଧାନ କିଣା ହୋଇଥିବାରୁ ସେ ଧାନ ବିକ୍ରି କରିପାରୁନାହାନ୍ତି। ଏଭଳି ଭାବେ ଚନ୍ଦାହାଣ୍ଡି ମଣ୍ଡିରେ 18,500 କ୍ୱିଣ୍ଟାଲ ଧାନ ଜାଲିଆତି କରି କିଣାଯାଇଛି, ଯାହାକୁ ନେଇ ସାମ୍ବାଦିକ ସମ୍ମିଳନୀରେ ବିଷାଦଗାର କରିଛନ୍ତି ପ୍ରଦୀପ।
ଏ ନବରଙ୍ଗପୁର ଜିଲ୍ଲାରେ ପ୍ରକୃତ ଚାଷୀ, ଅର୍ଦ୍ଧାଧିକ ପ୍ରକୃତ ଚାଷୀ, ସେମାନେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାଙ୍କ ନାଁରେ ବ୍ୟାଙ୍କ ଆକାଉଣ୍ଟ ହେଇନାହିଁ, ତାଙ୍କ ନାଁରେ I scan କରାଯାଇ ନାହିଁ, ସେମାନଙ୍କର ଧାନ ମଣ୍ଡିକୁ ମଧ୍ୟ ଆସିନାହିଁ, କିନ୍ତୁ ତାଙ୍କ ଧାନ ବିକ୍ରି ହେଇଯାଇଛି। ଏବଂ ଚନ୍ଦାହାଣ୍ଡି, ଝରିଗାଁ ଏବଂ ଉମରକୋଟରେ ବ୍ୟାପକ ପରିମାଣରେ ଏଭଳିଆ ଦୁର୍ନୀତି ହେଇଛି, ତାଙ୍କ ଟଙ୍କାକୁ ଲୁଟ୍ କରାଯାଇଛି। ଏ ଜିଲ୍ଲାରେ 337 କୋଟି ଟଙ୍କାର ଧାନ ଯାହା କିଣାଯାଇଛି, ଏ 20 ଲକ୍ଷ କୁଇଣ୍ଟାଲ ଧାନ, ସେଥିରୁ ଆମେ ଅନୁମାନ କରୁଛୁ ପାଖାପାଖି 10 ଲକ୍ଷ କୁଇଣ୍ଟାଲ ଧାନ ଫେକ୍ ଏଣ୍ଟ୍ରି ହେଇକି ବିକ୍ରି ହେଇଯାଇଛି। ଏଣୁକରି ଆଜି ଜିଲ୍ଲା ପ୍ରଶାସନକୁ ଏବଂ ସରକାରଙ୍କୁ ଚେତାବନୀ ଦେଉଛୁ ଯେ ଶୀଘ୍ର ୟାର ତଦନ୍ତ କରିକି ଯେଉଁମାନେ ଏ ଦୁର୍ନୀତିରେ ଜଡ଼ିତ ଅଛନ୍ତି, ବିଶେଷ କରି bank staff, civil supply department, RMC, LAMPS ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ଏବଂ ରେଭିନ୍ୟୁ, ଯେଉଁମାନେ ସାର୍ଟିଫାଏଡ଼୍ କରିଛନ୍ତି, ଏଫିଡେଭିଟ୍ କରିଛନ୍ତି, ସକ୍ସେସର ବୋଲି ଦେଇଛନ୍ତି ସାର୍ଟିଫିକେଟ୍, ତ ଏ ସମସ୍ତେ ଜଡ଼ିତ ରହିକି ଚାଷୀଙ୍କର ଟଙ୍କାକୁ ସିଧାସଳଖ ଲୁଟ୍ କରିଛନ୍ତି। ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଗଲେ ନବରଙ୍ଗପୁର ଜିଲ୍ଲାରେ ଜୋରଦାର ଆନ୍ଦୋଳନ କରିବା ପାଇଁ କଂଗ୍ରେସ ଦଳ ଏବଂ ଚାଷୀ ସମାଜ ରାଜରାସ୍ତାକୁ ଓହ୍ଲାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି।